ନା, ଆପଣ ଯେତିକି କଭରେଜ ଯାକ ରଖି ଆପଣ, ଏଇଟା କ'ଣ ଆମର ରୁଆ ହେଇଛି କି?
ଅଟୋମେଟିକ।
ଏଇଟା ଅଟୋମେଟିକାଲି ଅଛି। ଆମେ ଯଦି ଏ ବାଳଟାକୁ କାଟିଦେଲେ ଆମକୁ ଭଲ ଲାଗୁଛି, ଏ ବାଳଟାକୁ କାଟିକି ଥରେ ଦେଖନ୍ତୁ। ବାଳ ତ ବାଳ, ବାଳ ପୁଣି ଅଲଗା ରହିଲା କ'ଣ? କାମନା ଚିନ୍ତାଟାକୁ ଷ୍ଟପ୍ ହବ। ଆପଣଙ୍କ ମୁହଁ ଏସବୁ ଜିନିଷ ଏମିତି ରହିଲେ ଆପଣଙ୍କ ପ୍ରତି କେହି ଆସକ୍ତ ହେବେ ନାହିଁ, ଆଉ ଏଗୁରା ସବୁ ଥିଲେ ବି ଆପଣ ମଧ୍ୟ ଆସକ୍ତ ହେବେ ନାହିଁ। ଇଏ ସେଇ ଯେଉଁ କାମନା ଏଟାକୁ ପଳେଇ କିନ୍ତୁ ବହୁତ ଲୋକ ଅଛନ୍ତି ୟାକୁ ରଖିକି ବି ସେ କ'ଣ ହଉଛନ୍ତି କହିଲେ, ସେ ମସଲା ଯୁକ୍ତ ଖାଦ୍ୟ ଖାଉଛନ୍ତି ସବୁ।
ବାସନା।
ଆଜ୍ଞା, ମୋର ଧଳା କଳା ପ୍ୟାଣ୍ଟ, ଧଳା ସାର୍ଟ, ମୋ କୋଟ ପିନ୍ଧିବି, ମୁଁ ଯିବି ବୋଲେ ଭିକ ମିଳେ ଆଜ୍ଞା। ଆଉ ସବୁବେଳେ ପାଇଁ ମୋ ନୀତିଟା ରଖେ ମୋର ଏଇ ଯେ ତା ମାନେ ନୁହଁ ଯେ ମୁଁ ସେଠି ଗଲେ ରେରା ବେବା ଡୁଡ ଏମିତି ହେବିନି। ମୋର ଲକ୍ଷ୍ୟ ରଖେ ଯେ କ'ଣ କରିବାକୁ ପଡ଼ିବ। ତେଲ ଲୁଣର ସଂସାର, ଗୃହସ୍ଥ ଜୀବନ ମୋର ଯିବି ଆଜ୍ଞା। ସେଇଟା ତ କାମ ତ ଜାଣିଥିବି ବାବାଜୀର ପରଫେକ୍ଟ। ଆଗ ଆମର ଆଧ୍ୟାତ୍ମିକ ସବୁ ସାର୍, ହଁ।
ଆଲୋଚନା ହବ।
ସାର୍, ଆମର Chief Justice, Additional Chief Justice Shashikant Mishra, ତାଙ୍କର ଘର ପ୍ରତିଷ୍ଠା ହେଲା, ମୁଁ ଯାଇଛି, ମୋତେ ସାର୍ ନେଇଛନ୍ତି। ମୋତେ ସାର୍ ମାନେ ବହୁତ ଭଲ ପାଆନ୍ତି।
ସମସ୍ତେ।
ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେ ଓ ମହାବାହୁ, ଜଗତ ଉଦ୍ଧାର ହେଉ। ଅଲେଖ ଲେଖ ମହିମା ମହିମା, ଭଜ ଭଜ ଦିବାନିଶି, ଭଜ ଭଜ ଦିବାନିଶି, ଦିଅ କର ନାମ ଅଣାକାର ଧାମ, ଦିଅ କର ନାମ ଅଣାକାର ଧାମ, ଅଟନ୍ତି ସେ ଶୂନ୍ୟବାସୀ, ଅଟନ୍ତି ସେ ଶୂନ୍ୟବାସୀ। ଗୁରୁ ବ୍ରହ୍ମ ମହିମା ଲେଖ, ପ୍ରଭୁ ମହିମା ଲେଖ, ଜଗତ ଭଗତଙ୍କର ମଙ୍ଗଳ। ତାହେଲେ ଇଏ ପ୍ରସାରଣ ତ କମ ମୋ ମତରେ। ଆପଣଙ୍କ ଭାବନା ଚିନ୍ତନ ସେ କହିଲା, ସେଇ ସେ ଦେବତା ସେଇ ପୂଜା କରେ, ତାକୁ ସେ ସଜାଏ ନେଇ, ବାଜା ସେ ବଜାଏ, ଭୋଗ ସେ ଲଗାଏ, ଆପେ ଚଳୁ ଧରେ ସେଇ। ଆପଣଙ୍କୁ ବସିଲା ଭିତରେ ମୁଁ ଆପଣଙ୍କୁ କହିବିନି, କିନ୍ତୁ ମୁଁ ଭଗବାନଙ୍କୁ ଡାକିଥିଲି, ଯେତେବେଳେ ଡାକିଲି, ମୁଁ କହିଲି, ପ୍ରଭୁ, ଏ ବ୍ୟକ୍ତି ବିଶେଷ ଯେଉଁ ମୋ ଆଗରେ ବସିଛନ୍ତି କରିବେ ପ୍ରଭୁ, ଯଦି କେତେବେଳେ ଅସୁବିଧା ହେବ, ସେ ଅସୁବିଧାଟାକୁ ନିଶ୍ଚିତ ଭାବରେ ଆପଣ ସହାୟ ହେବେ। ରାମଚନ୍ଦ୍ର କଥା ଆଜ୍ଞା। ରାମଚନ୍ଦ୍ରଙ୍କୁ ଥରେ ମାରିଚ ପଚାରିଲା, ମାରିଚ ମାନେ ଜାଣି ମୃଗ ଆସିଥିଲା।
ମୃଗ।
କହିଲା, ପ୍ରଭୁ, ଆପଣ ତ ମାରିଥାନ୍ତେ, ମତେ ଗୋଡ଼େଇ ଗୋଡ଼େଇ ଏଠି କାହିଁ ମାରିଲେ? ନା କାହିଁ ମାରିଲେ ଜାଣିଛ ନା କ'ଣ? ନା ପାତ୍ର ରେଡ଼ି ହେଇଯାଇଥିଲା, ସ୍ଥାନ ରେଡ଼ି ହେଇନଥିଲା, କାଳ ରେଡ଼ି ହେଇନଥିଲା। ତେଣୁ ମୋର ଲକ୍ଷ୍ୟ ହେଉଛି, ଯଦି ଜଣେ ସାଧୁ ସନ୍ଥଙ୍କୁ ଆଜି ପ୍ରସାରଣ କେନ୍ଦ୍ର ମାଧ୍ୟମରେ ଆଜି ଲୋକଲୋଚନକୁ ଆଣନ୍ତି।